ଡାଇରିଆ ପ୍ରବଣ ଅଞ୍ଚଳର ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଦିଆଯିବ। ଡାଇରିଆ ବ୍ୟାପିଛି, ସ୍କୁଲ ଖୋଲିବ ଆସନ୍ତା ଜୁନ 20 ତାରିଖରେ। ସ୍ୱଚ୍ଛତା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ଗାଇଡଲାଇନ୍ ଦିଆଯାଇଛି। ରୋଷେଇ ସାମଗ୍ରୀ ଓ ରୋଷେଇ ଘର ମଧ୍ୟ ପରିଷ୍କାର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଏମ୍ସି, ପ୍ରଧାନ ଶିକ୍ଷକ, Block Education Officer, District Education Officer, CRCC ମାନ ଯାଞ୍ଚ କରିବେ, ଯେପରି ସ୍ୱଚ୍ଛ ପରିବେଶରେ ଖାଦ୍ୟ ଦିଆଯିବ। ଆଶା କରାଯାଉଛି ଡାଇରିଆ ଏଡ଼ାଇ ଦିଆଯିବ। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଭବାନୀ ପ୍ରସାଦ ମିଶ୍ର।
ଡିଟେଲ୍ଡ ଗାଇଡ଼ଲାଇନ୍ ଆମେ ପଠେଇଛୁ। ସେମାନେ ଯାହା କିଛି ଖାଦ୍ୟ ଦେବେ, ତା ପୂର୍ବରୁ ପ୍ରିପାରେସନ୍ ପାଇଁ ଯାହା ଯାହା ସେମାନେ ସାମଗ୍ରୀ ୟୁଜ୍ କରିବେ, ତାକୁ ଭଲ ଭାବରେ ଯାଞ୍ଚ କରିକି ସେମାନେ ଦେବେ ଏବଂ ଯେଉଁଠି କରାଯିବ, ରୋଷେଇ କରାଯିବ, ସେସବୁ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେମିତିକି ସ୍ୱାସ୍ଥ୍ୟପ୍ରଦ କଣ୍ଡିସନରେ ସେଗୁଡ଼ା ସବୁ ରୋଷେଇ ହେବ। SMC ଏବଂ ହେଡ଼ମାଷ୍ଟର କରିବେ ଏବଂ ଆମର ଯିଏ ଅଛନ୍ତି BEO check କରିବେ, CRCC ବି ସେମାନେ ସୁପରଭାଇଜ୍ କରିବେ। ଆମେ ଲେଖିଛୁ ସେମାନଙ୍କୁ ଯେ ସେମାନେ ପ୍ରପରଲି ହାଇଜିନ୍ ମେଣ୍ଟେନ୍ କରିବେ ବୋଲି। ତେଣୁ ଆଶା କରାଯାଏ ଯେ ଏସବୁ ଜିନିଷ ଆମେ ଏଡ଼େଇ ପାରିବୁ ଏବଂ ଯାହା କିଛି ଆଉ ପରବର୍ତ୍ତୀ ସରକାରଙ୍କ ନିର୍ଦ୍ଦେଶନାମା ଆସିବ, ଆମେ ସେଇ ଅନୁସାରେ ତାଙ୍କୁ ଜଣାଇବୁ।